दिन सुहाने, किस्मत की बातें तो किस्मत ही जाने। ओ बेटा जी, ओ बेटा जी, अरे ओ बाबूजी, किस्मत की हवा कभी नरम कभी गरम, कभी नरम नरम कभी गरम गरम, कभी नरम गरम नरम गरम। ओ बेटा जी, किस्मत की हवा कभी नरम कभी गरम, कभी नरम नरम कभी गरम गरम, कभी नरम गरम नरम गरम।
ଭାଇ। ଭାଇ, ଭାଇ, ଆରେ ଭାଇ, ମାଚିସ୍ ଅଛି?
ଆରେ ନା ଭାଇ, ମୁଁ ସିଗାରେଟ ଟାଣେନି।
ଓହୋ, ଆରେ ଭାଇ, ମୁଁ ତୁମକୁ ମାଚିସ୍ ମାଗିଲି, ତୁମେ ମୋତେ କହୁଛ ମୁଁ ସିଗାରେଟ୍ ଟାଣେନି।
ମୁଁ ଯେବେ ସିଗାରେଟ ଟାଣେନି ତ ମାଚିସ୍ କ'ଣ ପାଇଁ ରଖିବି ୟାର?
ହଉ, ସେ ବି ଠିକ୍ କଥା। ଭାଇ, ଗୋଟେ ଚା ଦେବ ଆଉ ଟିକେ ମାଚିସ୍ ଟିକେ ଦେବ। ଆଚ୍ଛା ଭାଇ, ତୁମେ ବୋଧେ ହ୍ୟୁମାନ୍ ସାଗର ବହୁତ ବଡ଼ ଫ୍ୟାନ୍, ସବୁବେଳେ ଟେନସନ୍ ଆଉ ବହୁତ ସ୍ୟାଡ଼ରେ ରହୁଛ।
ତୁମକୁ ଦିଆସିଲ ମିଳିଗଲା ନା, ତୁମ ସିଗାରେଟ ଜଳୁଛି ନା, ତ ମୋ ମୁଣ୍ଡ କ'ଣ ପାଇଁ ଟେନସନ୍ କରୁଛ ୟାର?
ସେଥିପାଇଁ ମୁଁ ସିଗାରେଟ୍ ଟାଣୁଛି, କିନ୍ତୁ ମାଚିସ୍ କେବେ ମୋ ପାଖରେ ରଖେନି। ଏମିତି ତୁମ ଭଳିଆ ବାଟରେ ଯାଉଥିବା ଲୋକଙ୍କଠୁ ମାଚିସ୍ ଟିକେ ମାଗିକି ଲଗେଇଦିଏ ଆଉ।
ବୁଝିଲ ଭାଇ, ତମ ଟେନସନଟା ତମର, ମୋ ଟେନସନଟା ମୋର। ତମ ମୁଣ୍ଡ ଖାଉନି, ବୁଝିଲ?
ଆରେ ତୁମେ କେମିତିକା ଭାରତୀୟ ମ, ମୋ କଥା ଟିକେ ବି ଶୁଣୁନ।
ଆରେ ଭାଇ, ମୋତେ କିଛି ଶୁଣିବାର ନାହିଁ। ମୋ ବାଦେ କ'ଣ ପାଇଁ ତୁମେ ଟେନସନ୍ କରୁଛ ୟାର?
दर्द में भी ये लब मुस्कुरा
दर्द में भी ये लब मुस्कुरा। ବହୁତ ବଢ଼ିଆ ରିଙ୍ଗଟୋନ୍ ରଖିଛ ମ।
ଭାଇ, ତୁମ ପ୍ରୋବ୍ଲେମଟା କ'ଣ କହିଲ? ରିଙ୍ଗଟୋନ୍ ତ କ'ଣ କହୁଛ, କାଟିଦେବି।
ଭାଇ, ଚାଟା।
ହଁ। ଭାଇ, ଟିକେ ଶୁଣ।
ଆଜ୍ଞା।
ଆଉ ଗୋଟେ ଚା ନେଇକି ତାଙ୍କୁ ଗୋଟେ ଦିଅ। ହଁ।
ତାଙ୍କୁ ତ? ସାର୍, ଚାଟା।
ମୁଁ କ'ଣ ତୁମକୁ ଚା ମାଗିଲି? ହଁ, କ'ଣ ପାଇଁ ମୋ ପଛରେ ପଡ଼ିଛ ୟାର?
ସାର୍, ସେଇ ବାବୁ କହିଲେ।
ଓ ହଉ ହଉ ଭାଇ, ପରେ କଥା ହଉଛି। ଆରେ ଭାଇ, ମୁଁ ଚା ବି ପିଏନି ହେଲା। ତୁମ ପ୍ରୋବ୍ଲେମଟା କ'ଣ କହିଲ? କେତେବେଳେ ଚା, କେତେବେଳେ ସିଗାରେଟ।
ଆରେ ଚାହା ପିଅନି ଆଉ କ'ଣ ପିଅ? ଖମ୍ବା ଚଳେ, ଟେନସନ୍ ନିଅନି, ମୋର ଚିହ୍ନା ଅଛି, ମଗେଇଦେବା। କେଉଁ ବ୍ରାଣ୍ଡ, କେଉଁ ବ୍ରାଣ୍ଡ କୁହ?
ଆରେ ଭାଇ, ତୁମେ ମୋ ପଛରେ କ'ଣ ପାଇଁ ପଡ଼ିଛ କହିଲ? ମୁଁ କ'ଣ ତୁମ ଜଇଁ ପୁଅ? ହଁ, ଯାଉନ ଜଳଖିଆ ଆଣିବ, ଖାଇବି।
ଆଚ୍ଛା ଭାଇ, କ'ଣ ଟେନସନ୍ ଅଛି କୁହ?
ଆରେ ଭାଇ, ତୁମେ ମୋ ଟେନସନ୍ ବୁଝିପାରିବନି, ମୋ ଲାଇଫରେ ବହୁତ ଟେନସନ୍ ହେଲା।
ଆରେ କ'ଣ ଟେନସନ୍ ଅଛି କୁହ, କାଳେ ମୁଁ ଯଦି କିଛି ହେଲ୍ପ କରିପାରେ।
ତୁମେ ମୋ ଟେନସନ୍ ବୁଝିପାରିବନି, ବୁଝିଲ? କ'ଣ ପାଇଁ ମୋ ପଛରେ ପଡ଼ିଛ?
ଆରେ ଥରେ ତ ମୋତେ ଖାଲି କୁହ।
ହଉ, କହୁଛ ଯଦି ଶୁଣ। ମୋ ବାପା ଜଣେ ଚପରାଶି, ମୋ ମା ଅନ୍ୟମାନଙ୍କ ଘରେ ବାସନ ମାଜି ମୋତେ ଆଜି ଏତେ ବଡ଼ କରିଛନ୍ତି। ଆଉ ବାପା ମାଆଙ୍କର ମୁଁ ଗୋଟିଏ ବୋଲି ପୁଅ। ଭଲ ପାଠ ପଢ଼ୁଥିଲି, ଚାକିରି ମଧ୍ୟ କରିବା ପାଇଁ ବାପା ମା କହିଲେ, କିନ୍ତୁ ମୁଁ ଅମ୍ବାନୀ, ସୁରଜ ପିଚାଇଙ୍କ ଭଳିଆ କିଛି ବିଜନେସ୍ କରିବା ପାଇଁ ଚାହିଁଲି। ବିଜନେସ୍ ମଧ୍ୟ କଲି, ବିଜନେସ୍ରେ ବହୁତ ପ୍ରଫିଟ୍ ମଧ୍ୟ କଲି, କିନ୍ତୁ ଧୀରେ ଧୀରେ ବିଜନେସ୍ ଲସ୍ ହେବାକୁ ଲାଗିଲା। କିନ୍ତୁ ମୋର ସବୁକିଛି ଶେଷ ହେଇଗଲା। ମୁଁ ବହୁତ କିଛି ଆଚିଭ୍ କରିଥିଲି, ଘର ଥିଲା, ସ୍ତ୍ରୀ ଥିଲା, ପିଲା ବି ମଧ୍ୟ ଅଛି, କିନ୍ତୁ ଆଜି ମୁଁ ସର୍ବହରା। ମୋ ପାଖରେ ସମସ୍ତେ ଏକା କରି ଛାଡ଼ିଗଲେ, ମୋ ପାଖରେ ଆଉ କିଛି ବି ନାହିଁ।
ଯେଉଁଥିରେ କି ମୁଁ ଆଗକୁ ବଢ଼ିପାରିବି।
ଆରେ ଭାଇ, ତମେ ପୁରୁଷୋତ୍ତମ ନାୟକର ନାମ ଶୁଣିଛ?
ନାଇଁ, କ'ଣ ପାଇଁ?
ଆରେ, ତାର ବି ତୁମରି ଭଳିଆ ସିଚୁଏସନ୍ ହେଇଥିଲା। ସିଏ ବି ଦିନେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲା। ତୁମ ଭଳିଆ ଏମିତି ସିଏ ବି ଲସ୍ ଖାଇଲା। ସେ ନିଜକୁ ତାପରେ ସେକେଣ୍ଡ ଚାନ୍ସ ଦେଲା। ସେ ପୁଣି ଥରେ ତା ବିଜନେସକୁ ଜିରୋରୁ ଷ୍ଟାର୍ଟ କରିଲା। ତାପରେ ଆଜି ସେ ସକ୍ସେସ୍ ଅଛି। ତୁମେ ବି ନିଜକୁ ଥରେ ସେକେଣ୍ଡ ଚାନ୍ସ ଦେଇକି ଦେଖ।
ଆରେ ଭାଇ, ତମେ ସେମାନଙ୍କ ବିଷୟରେ କିଛି ଜାଣିନ, ବୁଝିଲ? ଯେତେବେଳେ ସେମାନେ ବଡ଼ ଲୋକ ହେଇଯାନ୍ତି ନା, ଯେମିତିକି ଆମର ସୁରଜ ପିଚାଇ ଆଉ ତୁମର ସେଇ ପୁରୁଷୋତ୍ତମ ଭାଇ, ସେମାନେ ନିଜ ବିଷୟରେ ଲେଖି ଦିଅନ୍ତି କି ଆମେ ଏମିତି କରିଥିଲୁ, ସେମିତି କରିଥିଲୁ। ଥରେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରି ଦେଖ, ଜାଣିପାରିବ ଟେନସନ୍ଟା କ'ଣ।
ଆଚ୍ଛା ଭାଇ, ନିଜକୁ ଥରେ ସେକେଣ୍ଡ ଚାନ୍ସ ଦେଇକି ଦେଖ, ଦେଖିବ ସମୟ ପୁଣି ଥରେ ବଦଳିଯିବ। କାରଣ ସମୟ ବହୁତ ପରିବର୍ତ୍ତନଶୀଳ। ସମୟରୁ ମନେ ପଡ଼ିଲା, ମୁଁ ତୁମର ବହୁତ ସମୟ ନେଇଗଲିଣି। ହଉ, ଏବେ ମୁଁ ଆସେ।
ଓ ଭାଇ, ଗୋଟେ ମିନିଟ୍, ଆପଣଙ୍କ ନାଁଟା?
ପୁରୁଷୋତ୍ତମ ନାୟକ।
ଆରେ, କ'ଣ ଘଟିଗଲା? ଜଣେ ଅଚିହ୍ନା ବ୍ୟକ୍ତି ଆଜି ମୋତେ ମୋ ସହ ପରିଚୟ କରାଇ ଦେଇ ଚାଲିଗଲା। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ, ଆଉ ଆପଣ ଦେଖୁଛନ୍ତି ଆମର ପୁରୁଷୋତ୍ତମ କ୍ରିଏସନ୍ର ଫାଷ୍ଟ ଭିଡ଼ିଓ। ମୁଁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଆଉ କମେଣ୍ଟ ବି କରିବେ, ଆଉ ଆମେ କିଛି ଭଲ କରିବା ପାଇଁ ଚେଷ୍ଟା କରିବୁ ଆପଣଙ୍କ ପାଇଁ। ଏତିକି କହି ରହୁଛୁ, ଜୟ ଜଗନ୍ନାଥ।